ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ବଡ଼ା ମତଳିଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମ୍ୟାନେଜର ଶ୍ରୀ ନବରତ୍ନ ଗିରିଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଗ୍ରାହକ ଶହ ଶହ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ବ୍ୟାଙ୍କ କାର୍ଯ୍ୟାଳୟରେ ଆଜି ତାଲା ପକାଇ ଦେଇଥିଲେ। ସେମାନଙ୍କର କହିବା ଅନୁଯାୟୀ, ବ୍ୟାଙ୍କ ମୁଖ୍ୟ ପରିଚାଳକ ଶ୍ରୀ ନବରତ୍ନ ଗିରି ଗ୍ରାହକମାନଙ୍କୁ ଠିକ୍ ସମୟରେ ସେମାନଙ୍କ ଖାତା ଅପ୍ ଟୁ ଡେଟ୍ କରୁନାହାନ୍ତି। ବୟସ୍କମାନଙ୍କୁ ଠିକ୍ ସମୟରେ ଭତ୍ତା ପ୍ରଦାନ କରୁନାହାନ୍ତି। 10,000 ଟଙ୍କାରୁ ଅଧିକ ଟଙ୍କା ଗ୍ରାହକମାନେ ଉଠାଣ କରିପାରୁନାହାନ୍ତି। ଦୀର୍ଘ 3 ମାସ ହେଲା ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବହୁବାର ବ୍ୟାଙ୍କ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ମହିଳାମାନେ ବ୍ୟାଙ୍କ ଆଗରେ ଧାରଣା ଦେଇଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ପରେ ମ୍ୟାନେଜର ନବରତ୍ନ ଗିରି ଗ୍ରାହକମାନଙ୍କର ସମସ୍ତ ସମସ୍ୟା ସମାଧାନକୁ 7 ଦିନ ମଧ୍ୟରେ ସମାଧାନ କରିଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳା ଓ ଗ୍ରାହକମାନେ ଧାରଣାରୁ ଓହରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ଲୀଳାବତୀ ମହାନ୍ତ।
କ'ଣ କ'ଣ ଅସୁବିଧା ହେଇଛି ତମର?
ଆମର ଅସୁବିଧା ହେଉଛି, ମ୍ୟାନେଜର ଆମକୁ ଦୁର୍ବ୍ୟବହାର କରୁଛନ୍ତି ଠିକ୍ ଟାଇମ୍ରେ।
ଏଟା କୋଉ ବ୍ୟାଙ୍କର?
ଆମର ଏଇଟା ହେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବଡ଼ାମତଳିଆର ଶାଖାର ମ୍ୟାନେଜର। ଆମକୁ ବହୁତ ପ୍ରୋବ୍ଲେମରେ ସମ୍ମୁଖୀନ ସମସ୍ୟା ହେବା ପାଇଁ ପଡ଼ୁଛି। ଆମେ ଠିକ୍ ଟାଇମ୍ରେ ଠିକ୍ ଜିନିଷର ଆମେ ତଥ୍ୟ ପାଇପାରୁ।
କ'ଣ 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 ପ୍ରୋବ୍ଲେମ?
କ'ଣ ତଥ୍ୟ ମତଲବ ହେଉଛି, ଆମେ ଯେଉଁ ଏସ୍ଏଚ୍ଜିର ଖାତା ଆମେ ଅପଡେଟ୍ ପାଇଁ ଚାହୁଁଛୁ କିମ୍ବା ପବ୍ଲିକ ଖାତା ଅପଡେଟ୍ ପାଇଁ ଚାହୁଁଛି, ତାଙ୍କୁ ବି ସେ ଠିକ୍ ସମୟରେ ସେ ଜିନିଷ ଗୁଡ଼ାକ ସେ କହୁନାହାନ୍ତି, ମାନେ କରିଦେଉନାହାନ୍ତି। ଆଉ 2ଟା ପରେ ସେ ଖାତା ଟୋଟାଲି ଅପଡେଟ୍ କରିବା ପାଇଁ ଚାହୁଁନାହାନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ଆଉ ଯେଉଁ ଆମର ବୃଦ୍ଧ ବୃଦ୍ଧା ମଉସା ମାଉସୀ ଯେଉଁ ଆସୁଛନ୍ତି, କ'ଣ ନା ତାଙ୍କର ପେନସନ୍ ପାଇଁ ଆସୁଛନ୍ତି, ଯେଉଁଗୁଡ଼ାକ କ'ଣ ଆମର ଆକାଉଣ୍ଟ ଦିଆହେଉଛି, ସେମାନଙ୍କୁ ବି ସେ ବହୁତ ଦୁର୍ବ୍ୟବହାର କରୁଛନ୍ତି। ସେମାନେ ଠିକ୍ ଭାବରେ ସେବା ପାଉନାହାନ୍ତି। ଗରିବ ଲୋକ 500 ଟଙ୍କା ପାଇଁ କେତେ ଦିନ ଆଜ୍ଞା ଦୌଡ଼ିବ ବ୍ୟାଙ୍କକୁ, କୁହନ୍ତୁ? ତାର ତ ତାକୁ 500 ଟଙ୍କା ଦେଇଦେଲେ, ତାର ଖାତା ଅପଡେଟ୍ କରିଦେଲେ, ସେ ଜାଣିବ ମୋର ଏ ମାସର ପଇସା ଲୋଡ଼ ହେଇଛି ନ ହେଇଛି, ସେ ପାଇପାରୁଛି ନା। ତ ସେସବୁ ସେ ହେଇପାରୁନାହିଁ। ବହୁତ ପବ୍ଲିକ ବହୁତ ହଇରାଣ ହେଉଛନ୍ତି ଆଜ୍ଞା।
କେତେ ମାସ ହେଲା?
ଏ 3 ମାସ ହେଲାଣି।
3 ମାସ।
ଏଇ ଯେଉଁ ଆମର ନୂଆ ମ୍ୟାନେଜର ଯେବେରୁ ଆସିଛନ୍ତି, ତେବେରୁ ସବୁ ବହୁତ କିଛି ପ୍ରୋବ୍ଲେମ୍।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ କ୍ୟାସିୟର ଆଉ ମ୍ୟାନେଜର ଟ୍ରାନ୍ସଫର ହେଇଯାଆନ୍ତୁ, ଆମର ନୂଆ ଜିନିଷ, ନୂଆ ମ୍ୟାନେଜର ଆସନ୍ତୁ, ଆମ କାମ ଠିକ୍ ସେ ଚାଲୁ। ଆଉ ଯଦି ଏସବୁର ଜିନିଷ ସଲ୍ୟୁସନ୍ ନ ହୁଏ, ଆଉ 7 ଦିନ ଭିତରେ ଆମର ଆହୁରି ୟା ଉପରେ ଜୋରଦାର ଆକ୍ସନ୍ ଚାଲିବ।
ଘର ଖନ୍ତ। ଆଉ ମୁଁ ଶ୍ରୀକ୍ଷେତ୍ର ଏସ୍ଏଚ୍ଜିର ଜଣେ ମେମ୍ବର। ଆଉ ମୁଁ ସେଦିନ ବ୍ୟାଙ୍କ ଆସିଥିଲି ଡିପୋଜିଟ୍ କରିବା ପାଇଁ। ସେମାନେ ଡିପୋଜିଟ୍ ଯେଉଁ ମାସରେ ଆସିଲେ ବି, ଡିପୋଜିଟ୍ ଯେତେ ସମୟରେ ଆସିଲେ ବି, 10ଟା ବେଳେ ଆସିଲେ ବି, 11ଟା ବେଳେ ଆସିଲେ ବି, ସେମାନେ ସନ୍ଧ୍ୟା କରୁଛନ୍ତି, ଗୋଟେ ଦୁଇଟା ଲୋକମାନଙ୍କୁ ବଜାଉଛନ୍ତି। ପଇସା ଉଠାଇବା ପାଇଁ ଆସିଲେ ବି ସେମାନେ ଏତେ ଲେଟ୍ କରୁଛନ୍ତି। କ'ଣ ଏଇଠି ଏତେ ପ୍ରୋବ୍ଲେମ୍, ନେଟ୍ ପ୍ରୋବ୍ଲେମ୍ ହେଉଛି କିଛି? ଆଉ ଲୋକମାନେ ଭିଡ଼ ବହୁତ ହେଉଛି, କ'ଣ ପାଇଁ ଭିଡ଼ କରୁଛନ୍ତି? ଆରେ, ସେମାନେ ତ ସେମିତି ଏତେ ସମୟ ଲୋକମାନଙ୍କୁ ଧରିକରି ବସାଇଥିବେ, ଆଉ କ'ଣ ପାଇଁ ଭିଡ଼ ହେବନି ବ୍ୟାଙ୍କ? ତାପରେ ପଳାଅ, ଏତେ ଡେରି ହେଲା, ଆମେ ଏଇନା ଖାଇତେ ଯିବୁ, ଛୁଟି ହେବୁ, ଏମିତି କଥାବାର୍ତ୍ତା କରୁଛନ୍ତି।
କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ସେଇଥିପାଇଁ ଚାହୁଁଛୁ ଏ ଷ୍ଟାଫ୍ ମାନେ ଏଠୁ ଅତି ଶୀଘ୍ର ମାନେ ବଦଳି ହେଉ। ଏ ଷ୍ଟାଫ୍ ଆମ ଦରକାର। ଆଗ ଯେଉଁ ଷ୍ଟାଫ୍ ମାନେ ଥିଲେ, ଆମକୁ ବହୁତ ବଢ଼ିଆ ବ୍ୟବହାର, ଆଉ ଡିପୋଜିଟ୍ ବି ଏତେ ସମୟ ରଖନ୍ତିନି ଆମକୁ। ମାନେ ଡିପୋଜିଟ୍ କରିବା ପାଇଁ ପାସବୁକ୍ ଖୋଲିବେ, ପାସବୁକ୍ ବର୍ଷେ ହେଲାନି, ଗୋଟେ ଛୁଆର ଆମେ ଆକାଉଣ୍ଟ ଖୋଲିଛୁ, ବର୍ଷେ ହେଲାନି, ସେମାନେ ଏପର୍ଯ୍ୟନ୍ତ ପାସବୁକ୍ ଦେଇନାହାନ୍ତି। ଦୌଡ଼ି ଦୌଡ଼ି ଥକି ଗଲୁନି ଆମେ। ସେଇଥିପାଇଁ ଅତି ଶୀଘ୍ର ଏମାନଙ୍କୁ ଏଠୁ ମାନେ ଟ୍ରାନ୍ସଫର କରାଯାଉ ସେଇଟା।
ଦିନ ବ୍ୟାଙ୍କ ଆସିଥିଲୁ ଡିପୋଜିଟ୍ ପାଇଁ। ତାପରେ ବ୍ୟାଙ୍କ ମ୍ୟାନେଜର ବହିକୁ ଆଉ ପଇସାକୁ ପୁରା କଚଡ଼େଇ ଦେଲା। କହୁଛ ତୁମେ 3ଟା ବେଳେ ଆସିକରି ଆଉ ପଇସା ଦଉଛ, ମୁଁ କି ଛୁଟି ହେଇକରି ଯିବିନି? ରାଗି କରି ଫେର ଆମେ ସନ୍ଧ୍ୟା ଦେଇକରି ବ୍ୟାଙ୍କରୁ ଫେରିକରି କ'ଣ କହିବା।
କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ ତମେ?
ବଦଳି ହେଇଯାଏ।
ପଇସା ବାହାରେଇବା ପାଇଁ ଡିପୋଜିଟ୍ କରିଥିଲି ପାସବହିରେ 15,000 ଟଙ୍କା ତ।
ନାଇଁ, ମୁଁ ସମସ୍ତଙ୍କର ଇଏ କମ୍ପ୍ଲେନ୍ ଗୁଡ଼ାକ ବି ନେଲି। ମୁଁ 7 ଦିନ ଭିତରେ ତା'ର ସମସ୍ତ ସମାଧାନ ଗୁଡ଼ାକ କରିବି ବୋଲି ପ୍ରତିଶ୍ରୁତି ବି ଦେଇଛି। ସମସ୍ତଙ୍କୁ କ୍ଷମା ବି ମାଗିଛି। କିଛି ଅସୁବିଧା ହେବନି। ଏବେ 7 ଦିନ ଯାଏଁ ମୋତେ ଟାଇମ୍ ଦିଆଯାଉ। ମୁଁ ତାଙ୍କର ଦାବି ସବୁ ଯେଉଁ ପଇସା ଟିକେ ହେଉଛି ଆସୁଛି ଆମ ପାଖରେ, ଯେହେତୁ ଗ୍ରାମ୍ୟ ବ୍ୟାଙ୍କରେ ଟିକେ ଆମର ଲିମିଟ୍ ରହୁଥିଲା, ଟିକେ କମ୍ ପଇସା ଆମେ ହେଉଛି ସବୁବେଳେ ପଇସା ଆଭେଲେବଲ୍ କରେଇ ପାରୁନଥିଲୁ, ସେଇ ବାବଦକୁ ପଇସା କମ୍ପ୍ଲେନ୍ ଟିକେ ରହିଥିଲା। ତାପରେ ଟିକେ ଲେଟ୍ ହେଉଥିଲା ସବୁ ଜିନିଷରେ, ହେଉଛି ଯେଉଁ କ୍ୟାସ୍ ୱିଡ୍ର ଡିପୋଜିଟ୍ରେ, ସେ ପ୍ରୋବ୍ଲେମ୍ ବି ଆମେ ସଲ୍ଭ କରିବୁ ବୋଲି 7 ଦିନ ଭିତରେ ଲେଖିକି ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଆଜ୍ଞା। ସମସ୍ତ ଆଜ୍ଞା ସାର୍।